ବର୍ତ୍ତମାନ ସାରା ବିଶ୍ୱରେ ଭୟଙ୍କର ପରିସ୍ଥିତିରେ ମାରାତ୍ମକ କରୋନା ଭାଇରସ ଯେପରି ଭାବରେ ବଢ଼ିବାକୁ ଲାଗିଛି, ତାହାକୁ ଅଟକାଇବା ପାଇଁ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଟକର୍ଲା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମୁଣ୍ଡାପଲା ଗ୍ରାମରେ ଗ୍ରାମର ପ୍ରଧାନ ଶିକ୍ଷକ ଶ୍ରୀ ଖଗେଶ୍ୱର ନାୟକ, ସହକାରୀ ଶିକ୍ଷକ ଶ୍ରୀ ରୁଦ୍ରଧର ସାହୁ, ଅଙ୍ଗନବାଡ଼ି ଦିଦି ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ସାହୁ, ଆଶା ଦିଦି ଶ୍ରୀମତୀ ସଂଯୁକ୍ତା ସେନାପତି ଓ ୱାର୍ଡ ଭିଜନ ସଂସ୍ଥାର ଶ୍ରୀମତୀ ଯଶୋଦା ମାଝୀ ସମାଜସେବୀ ଗ୍ରାମର ସମସ୍ତ ଘର ଘର ବୁଲି କାହାର ଘରେ ଥଣ୍ଡା, କାଶ, ଜ୍ୱର ହେଉଛି ତାହା ସର୍ଭେ କରିବା ସହ ସାବୁନ କିମ୍ବା ସାନିଟାଇଜରରେ ହାତ ଧୋଇବା ପାଇଁ ବୁଝାଇଥିଲେ ଏବଂ ତାହା ସଙ୍ଗେ ସଙ୍ଗେ ରୁମାଲ ଓ ମାସ୍କ ବ୍ୟବହାର କରି ବାହାରକୁ ଯିବାକୁ ପରାମର୍ଶ ଦେଇଥିଲେ।
ସରକାର କାହା ପାଇଁ କରୁଛନ୍ତି? ଆମ ପାଇଁ କରୁଛନ୍ତି, ଆମର ଜୀବନ ପାଇଁ କରୁଛନ୍ତି। ଆମର ଜୀବନ ହିଁ ଅମୂଲ୍ୟ ସମ୍ପଦ। କିଏ କାହାରି ନୁହନ୍ତି। ନିଜ ପୁଅ ପାଇଁ ନିଜେ ଦାୟୀ ନୁହନ୍ତି କି ମା ପାଇଁ ପୁଅ ଦାୟୀ ନୁହନ୍ତି। ସେଥିପାଇଁ ଆମ ନିଜର ପରିବାରକୁ ସଜାଗ କରିବାକୁ ପଡ଼ିବ। ନିଜ ପରିବାର ସଜାଗ ହେଲେ, ଘରେ ରହିଲେ ହିଁ ଆମେ ବଞ୍ଚିପାରିବା। ପାଖ ପଡ଼ିଶା ପରିବାରକୁ କେହି ଛୁଇଁବା ନାହିଁ କିମ୍ବା କୌଣସି ଗାଁକୁ ଯିବା ନାହିଁ କିମ୍ବା କୌଣସି ସ୍ଥାନକୁ ଆମେ ଯିବା ନାହିଁ। ଆଉ ବାରମ୍ବାର ହାତ ଧୋଇବା। ହାତ ଧୋଇ ସାରିଲା ପରେ ଆମେ ଖାଇବା। ହାତ ଧୋଇକି ହିଁ ଆମେ ଯେକୌଣସି କାମ କରିବା। କାନ, ନାକ, ପାଟିକୁ କେହି ଛୁଇଁବା ନାହିଁ, କାହିଁକିନା ହାତ ମାଧ୍ୟମରେ ସେ ଭାଇରସଟା ଯେଉଁଠି ଲାଗିଥିଲେ ମଧ୍ୟ ଆମ ଦେହକୁ ସେ ପ୍ରବେଶ କରିପାରିବ। ସେଥିପାଇଁ ଆପଣମାନେ ସମସ୍ତେ ସଜାଗ ରୁହନ୍ତୁ ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି କି ଆମ ଗ୍ରାମ ଏବଂ ଆମ ପରିବାରକୁ ସମସ୍ତେ ନିଜ ନିଜ ପାଖ ପଡ଼ିଶାକୁ ଅନୁରୋଧ କରନ୍ତୁ, କେହି ବାହାରକୁ ବାହାରନ୍ତୁ ନାହିଁ ଆଉ ହାତ ଧୋଇ ସଫାସୁତୁରା ରହନ୍ତୁ, ସୁସ୍ଥ ରୁହନ୍ତୁ। ଏହା ଆମର କାମନା। ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ ଏବଂ ଦେଶକୁ ବଞ୍ଚାଅ, ସାରା ବିଶ୍ୱକୁ ବଞ୍ଚାଅ ଏବଂ ମାନବ ସମାଜକୁ ହିଁ ବଞ୍ଚାଅ, ଏହା ଆମର ଅନୁରୋଧ ବୋଲି ଆପଣମାନଙ୍କୁ ଅନୁରୋଧ କରି ଜଣାଉଛୁ। ଏହି କରୋନାକୁ ହରାଇବା ଆମର ଉଦ୍ଦେଶ୍ୟ ଏବଂ
ଘରକେ ବୁଝଉଛନ୍ ଯେ ଗୋଟେ ଫୁଟ ଡିଫରେନ୍ସ ରହିବାର୍ ଲାଗି, ସବୁବେଲେ ହାତ ସଫା କରି ରହବାର୍ ଲାଗି ଆଉ ବୁଝଉଛୁଁ। ଆଉ ଯିଏ ବାହାରୁ ଆସ୍ବା ସେ ତାକେ 14 ଦିନ ପର୍ଯ୍ୟନ୍ତ ଅନ୍ୟ କ୍ୱାର୍ଟରରେ ରଖାହଉଛି। ମା ବାପା କି ଭାଇ ଭଉଣୀ କି ପଡ଼ୋଶୀ ଲୋକର ସାଙ୍ଗେ ମିଶବାର୍ ଲାଗି ମନା କରୁଛୁ ଆଉ ତାକେ ବୁଝଉଛୁଁ। ସବୁଦିନ ଭିଜିଟ୍ କରିଛୁଁ ତାର୍ ପାଖକେ।
କେତେ ଦିନ ହେଲାନ ଏଇଟା ଭିଜିଟ୍ କରୁଛ?
କେତେ ଦିନ? 14 ଦିନ ହେଲା। ଆମେ ଏଇଟା ଯେନ୍ ଆସ୍ବା ତାକେ ସାଙ୍ଗେ 14 ଦିନ ତାର୍ ଘରକେ ଯାଉଛୁଁ, ଭିଜିଟ୍ କରୁଛୁ।